ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ ସ୍ୱପ୍ନର ନାୟକ ମିସ୍ ମେଘନା ମିଶ୍ରଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ତେବେ ମେଘନା ଅପା ଆମ ଗହଣରେ ଅଛନ୍ତି। ତେବେ ଆସନ୍ତୁ, ଆମେ କଥାବାର୍ତ୍ତା କରିବା। ଅପା ନମସ୍କାର, ହାପି ବର୍ଥଡେ ଟୁ you. କେମିତି ଅଛନ୍ତି, କ'ଣ ଖବର?
ବହୁତ ବଢିଆ ଅଛି। ଆଜ you can C, ମୋ ଝିଅ ମତେ କ୍ୱିନ୍ ବନେଇ ଦେଇଛି। ଆଉ every day because of my daughter and my family ମତେ ଲାଗୁଛି ମୋ ବୟସ କମି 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 ଯାଉଛି।
ବହୁତ ବଢିଆ ଦେଖା ଯାଉଛନ୍ତି। ମୁଁ ତ ସିଓର ଆଜି ପୁରା ଭାଇ ଆଜି ପୁରା ସକାଳେ ଶୋଇ ନଥିବେ, ପୁରା ସବୁ ମାନେ କାମ ଧାମ ସାରି ପୁରା ଆପଣଙ୍କୁ ପୁରା ସରପ୍ରାଇଜ ପାର୍ଟି ବୋଧେ ଦେବେ, ଯାହା ଅନୁମାନ କରାଯାଉଛି।
ଏବେ ଏପର୍ଯ୍ୟନ୍ତ ଶୋଇଥିଲେ। ତମେ ଆସିଲାଠୁ ଉଠେଇକି ତାଙ୍କୁ ଅଣା ହେଲା କି ଆସ, କେକ୍ କାଟିବା।
ଆଚ୍ଛା।
Yes, ଆମେ ରାତି 12ଟାରେ ସେଲିବ୍ରେସନ ଗୋଟେ ରାଉଣ୍ଡ ହେଇଯାଇଛି।
ଆରେ ବାह, ବଢିଆ। ଆଚ୍ଛା ଅପା, ସକାଳେ ଯେତେବେଳେ ଆପଣ ଦୁଇ ନୟନ ଦୁଇ ଆଖି ଖୋଲିଲେ, ଭାଇ ଆପଣଙ୍କୁ କଣ ସବୁ ଗିଫ୍ଟ ସବୁ ଦେଲେ?
ଆକ୍ଚୁଆଲି ଭାଇ GIFT ୱାର୍ଡର ଅର୍ଥ ସେ ଜାଣନ୍ତିନି। ନା GIFT ଜାଣିଛନ୍ତି, ନା ହିଁ ସରପ୍ରାଇଜ ଅର୍ଥ ଜାଣିଛନ୍ତି। So I am pretty used to it now କି ମତେ ତାଙ୍କଠୁ ନା ଗିଫ୍ଟ ମିଳିବାର ଅଛି ନା ସରପ୍ରାଇଜ ମିଳିବାର ଅଛି। ଯଦି ମତେ ଗିଫ୍ଟ ଦରକାର ବହୁତ ଯୋଉ ବର୍ଷ ଇଚ୍ଛା ହୁଏ, ମୁଁ ନିଜେ ନିଜେ ନେଇଯାଏ। ତାପରେ କହିଦିଏ, ଏଇଟା ବିଲଟା ପ୍ଲିଜ ପେ କରିଦଉ ଯାଇ।
ଆଚ୍ଛା, ବାହାଘର ପୂର୍ବରୁ ଯେମିତି ଗିଫ୍ଟ ଦଉଥିଲେ, ବାହାଘର ପରେ ସେମିତି ଗିଫ୍ଟ ସବୁ ଦଉଛନ୍ତି ନା ଦଉନାହାନ୍ତି, ନା କିଛି କଞ୍ଜୁସି କରୁଛନ୍ତି?
ସେଟା ଗିଫ୍ଟଟା ପୁଅ ପିଲାମାନେ କେବଳ ବାହାଘର ପୂର୍ବରୁ ଝିଅକୁ ଫସେଇବା ପାଇଁ, ଇମ୍ପ୍ରେସ କରିବାକୁ ଦିଅନ୍ତି। ତାପରେ ବାହାଘର ପରେ ଅରିଜିନାଲ ଇଏକୁ ପଳେଇ ଆସନ୍ତି, କିଛି ଦିଅନ୍ତିନି, ଆମକୁ ଛଡେଇକି ନେବାକୁ ପଡେ।
ଆଚ୍ଛା, ଓଲିଉଡରୁ କେଉଁ କେଉଁ କଳାକାର ମାନେ ଆପଣଙ୍କୁ ପ୍ରଥମେ ୱିଶ୍ ଜଣାଇଥିଲେ ଏବଂ କଣ ସବୁ କହିଥିଲେ ଫୋନରେ ବର୍ଥଡେରେ?
ବହୁତ ୱିଶେସ୍ ଆସିଛି, ଆମର ତ ଗ୍ରୁପ ହିଁ ଅଛି। ସୋ ଗୁନଗୁନ, ନୈନା, ଉଷାପା, ଇଭେନ୍ ବିଟ୍ରନ୍, ଯୋଉମାନେ ମୋ ସିନିୟର୍ସ ବ୍ଲେସିଂସ୍ ପଠେଇଛନ୍ତି। ମୁଁ କାହାର ଜଣଙ୍କର ନାଁ ନେଇପାରିବିନି। ବହୁତ ଯୋଉଠି ଗଡ଼େ ୱିଶେସ୍ ଅଲରେଡି ପାଇସାରିଛି ଆଣ୍ଡ ଆଇମ୍ ସିଓର ଇଏ ରାତି ଯାଏଁ ଚାଲିବ, ଚାଲିବ, ଚାଲିବ। ବୈକୁଣ୍ଠ ତ୍ରିପାଠୀ ସାର୍ ଫୋନ୍ କଲେ ବମ୍ବେରୁ ମତେ ମର୍ଣ୍ଣିଂରେ, ଫର୍ଷ୍ଟ କଲ୍ side from Mumbai. So thank you everyone, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଖୁସି ଲାଗୁଛି ସମସ୍ତଙ୍କ ୱିଶେସ୍ ପାଇକି।
ଆଉ ଗୋଟେ କିଏ ଗୋଟେ ଓଡ଼ିଶାର ଜଣେ ରାମବାବୁ, ସିଏ ବୋଧେ ଗୋଟେ ଦିନ ଆଗରୁ ବୋଧେ ବର୍ଥଡେ ୱିଶ୍ ଜଣାଇଥିଲେ।
ରାମବାବୁ ନାଇଁ, ଶ୍ରୀରାମ। ଶ୍ରୀରାମ ମତେ ଆଡଭାନ୍ସରେ ବର୍ଥଡେ ୱିଶ କରିଦେଇଥିଲେ, କାହିଁକିନା ସେ ବର୍ଥଡେ ଦିନ ଆସିକି ଏଇଠି ମୋ ସାଙ୍ଗରେ ବସିବାର ଥିଲା, ସେଥିପାଇଁ।
Thank you, thank you so much ଅପା। ଆଚ୍ଛା ଅପା, ଛୋଟବେଳେ ବର୍ଥଡେ ସେଲିବ୍ରେସନ ଆପଣ କେମିତି କରୁଥିଲେ? ମାଉସୀ ମଉସା ଆପଣଙ୍କୁ କଣ ସବୁ ମାନେ ଖର୍ଚ୍ଚ କରିବା ପାଇଁ କିଛି ଆର୍ଥିକ ରାଶି ଆପଣଙ୍କୁ ଦଉଥିଲେ?
ଛୋଟବେଳେ ମୋ ବର୍ଥଡେ ଭଲରେ, ବହୁତ ବଢିଆ ଭାବରେ ମୋ ମମି ଡାଡି ସେଲିବ୍ରେଟ କରୁଥିଲେ। ମୁଁ ତ ବମ୍ବେରେ ବଢିଛି, ତ ସେଠି ମୋ ଫ୍ରେଣ୍ଡସ୍ ମାନଙ୍କୁ ଆମ ଘରକୁ ଡକା ହଉଥିଲା, କେକ୍ କଟିଂ ହଉଥିଲା, ବହୁତ ହି ଭଲରେ ଥିଲା। ଆର୍ଥିକ ବାର୍ଥିକ ଏତେ କଥା ମୋ ମୁଣ୍ଡରେ କି ଆମ ମୁଣ୍ଡରେ କିଛି ନଥିଲା। ଯାହା ଡାଡି ମମି ସଜେଇ ସଜାକି କେକ୍ କଟିଂ କରୁଥିଲେ, ଆମେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଖେଳୁଥିଲୁ, ପାସିଂ ଦ ପିଲୋ। ସେଇ ଗେମ୍ରେ ଆମେ ଏତେ ଖୁସି ଥିଲୁ ଆମ ଦୁନିଆରେ, ସେଇଟା ହିଁ ଥିଲା। ଆଜି ମୋ ଝିଅ ପାଇଁ ମୁଁ ସେୟା ହିଁ କରୁଛି।
ଆଚ୍ଛା ଅପା, ଏତେ ସୁନ୍ଦର ବସ୍ତ୍ର ଆପଣ ପିନ୍ଧିଛନ୍ତି, ବହୁତ ବଢିଆ ଲାଗୁଛି, I catching ଲାଗୁଛି। ଏଇ ସୁନ୍ଦର ଡ୍ରେସଟି ମାନେ କିଏ ଉପହାର ସ୍ୱରୂପ ଦେଇଛନ୍ତି?
ମୋର one and only stupid and the most irritating and most disgusting sister I have.
ନାଇଁ, ମୁଁ ବୋଧେ ପେପରରେ ବୋଧେ ପଢିଥିଲି ବୋଧେ।
One of the beautiful and the most loving ladies I have in my life is my sister.
ତେବେ ଆମେ ତାଙ୍କୁ ଡାକିବା, ସେ ଆମ ଗହଣରେ ଆସିକି ପହଞ୍ଚିବେ।
ହଁ, sure. ଏ ଦୁବଲି, ଜଲ୍ଦି ଆସେ।
ତ ଶୀଘ୍ର ଆମ ଗହଣରେ ଆସି ପହଞ୍ଚି ଯିବେ, ଆମେ ତାଙ୍କ ସହ ବାର୍ତ୍ତାଳାପ କରିବା। ତ ଫାଇନାଲି ଆସିକି ପହଞ୍ଚିଗଲେ।
Happy birthday.
ତାଙ୍କର ସାନ ଭଉଣୀ।
ଏଇଟା ଦେଖାଣିଆ, ଏଇଟା ଦେଖାଣିଆ।
ଏଇଟା ପୁରା ଦେଖାଣିଆ।
ଏମିତି ହଉନା actually.
ମୁଁ ବିଲକୁଲ Happy birthday no, I am not happy that ମାନେ I'm happy କି ତାଙ୍କ birthday, she is growing, but I am not happy that she is not looking, so that's why.
ଯେମିତି ଲାଗୁଛି ସୀତା ଆଉ ଗୀତା ମାନେ ମେଳାରେ ବାଲିଯାତ୍ରା ପଡିଆରେ ହଜି ଯାଇଥିଲେ, ଆଜି ପୁଣି ମିଶିଗଲେ।
ନା, ଏଇଟା ଦୁଃଖ ହଉଛି ଯେ ଦେଖିଲା ମାନେ କିଏ ସୀତା କିଏ ଗୀତା କହନ୍ତିନି, କୁହନ୍ତି ଯେ ମୁଁ ହଉଛି ଗୀତା, ଇଏ ହଉଛନ୍ତି
ସେ ସବୁବେଳେ ମତେ କହିବ, "ଦିଦି, I hate you to the core when people say କି ମୁଁ ତମଠୁ ବଡ। ମତେ ବହୁତ ନଫରତ ହୁଏ ତମଠୁ।"
ବାବା।
ମୁଁ ସେଥିପାଇଁ କହିଲି, one of the most irritating, disgusting, but one of the most loveliest woman I have in my life.
ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି, ये बंधन तो प्यार का बंधन है।
ମୁଁ କହିବି ସେ ଗୀତଟା ଅଛି ନା ତାଙ୍କରି ମୁଭିର, ତୁ ଥିଲେ ମୁଁ ଅଛି।
And that's one of my favorites. ମୁଁ ଯୁଆଡେ ଯାଏ ବି ସେଇ ଗୀତଟା ହିଁ ଗାଏ। Two sisters, so sisters love is always there.
ଆଚ୍ଛା ଦି, ଯେତେବେଳେ ଆପଣଙ୍କର ବଡ ଭଉଣୀ ମାନେ ଫିଲ୍ମରେ ଆକ୍ଟିଂ କଲେ, କେତେ ଗର୍ବିତ ଅନୁଭବ ହେଇଥିଲା, ଆରେ ମୋ ଭଉଣୀ ଆକ୍ଟିଂ କରୁଛି?
ମୁଁ ବୁଝୁନଥିଲି ସେତେବେଳେ କଣ। ଲାଇକ୍ ସ୍କୁଲରେ ଥିଲି, ଖାଲି ମୁଁ ଜାଣିଛି ଯେ ମୋ ସାଙ୍ଗମାନେ କହୁଥିଲେ କି ତୁ ଭଉଣୀ ଏତେ ଦୁଃଖ କ୍ୟାରେକ୍ଟର୍ସ କେମିତି ଏତେ ବଢିଆ କରୁଛନ୍ତି। ସୋ ଫିଲ୍ମରେ ମୁଁ ଟିକେ ଫୁଟେଜ ଖାଇଦିଏ ଅବଶ୍ୟ କି ହଁ, ମାନେ ବଡ ଭଉଣୀ ମୋର ହିରୋଇନ ବୋଲି।
ଆଚ୍ଛା ଆଚ୍ଛା
But I was more interested କି ତାଙ୍କ ପ୍ରିମିୟର କେତେବେଳେ ହବ, ପ୍ରିମିୟର ଯିବି, ଟିକେ ବିରିୟାନୀ ଖାଇବି।
ଆଉ she was more interested, ଆଜି ବି she still interested କି ମୋର ୱାର୍ଡରୋବ ମୁଁ କେତେବେଳେ କ୍ଲିନ୍ କରିବି, କଣ ବାହାରିବ, ସେ ପିନ୍ଧିବ।
ସେଇଟା ମାନେ
But unfortunately
ସେ ସ୍ୱପ୍ନ ମୋର ସ୍ୱପ୍ନ ରହିଗଲାଣି, ଆଉ କିଛି ହଉନି।
ଆଚ୍ଛା, ଦୁଇ ଭଉଣୀ ଯେତେବେଳେ ଫାଇଟିଂ ହୁଅନ୍ତି, କିଏ ଆଗେ ପ୍ରଥମେ ସରି କୁହନ୍ତି?
ଫାଇଟିଂ ତ ଆମର ହୁଏନି, because ଏବେ ସିନା ମୋ ହାଇଟ୍ ପଳେଇ ଆସିଛି, ବଟ୍ ଆକ୍ଚୁଆଲି ମୁଁ ମୋର ଛୋଟ ଛୋଟ ଭାଇଟେ ବି ଅଛି ଜିତ୍। ମୋ ଦି ଭାଇ ଭଉଣୀ ଯାକ ମୋ they are more like my son and daughter, କୁନି କୁନି ହେଇଥିଲେ, ମୋ କୋଳରେ ବଢିଛନ୍ତି। So I don't know, I really ମାନେ ଏକ ସାଙ୍ଗରେ ଫାଇଟ୍ କଣ କରିବି? ଆଜ୍ I said, age ଟିକେ ମାନେ ହାଇଟ୍ ବଢି ଯାଇଛି, ଅଦରୱାଇଜ ସେମାନେ
ଆଚ୍ଛା ଆଚ୍ଛା ଆଚ୍ଛା
ତ ଫାଇଟିଂ ଫାଇଟିଂ ତ ହୁଏନି, ରାଦର ମାନେ ଆଉ ମୁଁ କାହା ସାଙ୍ଗରେ ଫାଇଟ୍ କରିବି ଯେ ଦିଦିଙ୍କଠୁ ମୁଁ ଫୋନ କରି କହିବି, ମୁଁ ଏମିତି ଏମିତି କଲି, ମତେ କୁହ ମୁଁ କଣ କରିବି ତାପରେ।
ବାବା।
So I have a confidant rather than somebody with my fight.
ଜିତ୍ ସହିତ, ମାନେ ଜିତ୍ ସହିତ ବୋଧେ ଆଗରୁ ଆମର ଦେଖା ହେଇଛି ଜିମ୍ରେ। ଆମେ ଆଗରୁ ଏକ୍ସରସାଇଜ କରୁଥିଲୁ 10 ବର୍ଷ ତଳେ।
ଆମ ପୁରୁଣା ବେଳର ବହୁତ ଭଲ ସାଙ୍ଗ। କଣ ଏମିତି ଆମ ଭାଇ ଭଳିଆ ଏମିତି ସେୟାର କରି କରି ଜିମ୍ରେ ଏମିତି ଏକ୍ସରସାଇଜ କରୁ ଆଉ କଥା ଏମିତି ମାଇଣ୍ଡ ପୁରା ସେୟାର କରି ଭଲ ପୁରା ମନ ପୁରା ବାଣ୍ଟୁ ଆଉ।
ଏନିୱେ, ଯେତେ ଜଣ ଲୋକ ଦେଖୁଛନ୍ତି, ମୁଁ ଚାହିଁବି ଯେ ସମସ୍ତେ ଲେଖନ୍ତୁ।
ଦେଖିବେ, ଦେଖିବେ, ଏଇଟା ଭିଡିଓ ଦେଖିବେ।
ହଁ, ଦେଖିବେ। ଯେତେ ଜଣ ଦେଖିବେ, ସମସ୍ତେ ତଳେ କୁହନ୍ତୁ ଯେ ଆକ୍ଚୁଆଲି ୟାଙ୍କୁ ଦେଖିଲେ ଲାଗୁଛି ବାହା ହେଇକି ତାଙ୍କର ଝିଅଟେ, କେତେ ବୟସ ହେଇଥିବ, ଆଣ୍ଡ ସେଇ ହିସାବରେ
What is this?
ବେଶୀ 21 ପୁରିକି 22 ଚାଲିଥିବ।
ଅର୍ଡିନାରୀ ସେୟା ନା, ତା ସେଇ ହିସାବରେ ଭାବନ୍ତୁ ଯେ ମୋର ଦୁଃଖ ଜୀବନରେ କେତେ ଅଛି।
ଆଚ୍ଛା।
I am already 60. 60 60. ଆଉ ନେକ୍ସଟ ଇୟର କୁ ମୁଁ 70 ହେବି।
ଆଚ୍ଛା ଦି, କିଛି ମେମୋରିଜ ମନେ ରହିଛି ଛୋଟବେଳେ, ମାନେ ସାଙ୍ଗ ହେଇକି ମାନେ କିଛି କିଛି ମସ୍ତି କରୁଥିବା ସମୟ, କିଛି ମେମୋରିଜ କିଛି ରହିଛି?
ମାନେ ଆମ ଫ୍ୟାମିଲି ଭିତରେ ନା?
ଫ୍ୟାମିଲି ଭିତରେ।
ବର୍ଥଡେଜରେ I tell you, ସବୁଠୁ ବେଷ୍ଟ ମେମୋରି ମୋର ଥିଲା ଯେ ମୁଁ ଯେତେବେଳେ ଟିକେ ବଡ ହବା, ମାନେ ଛୁଆ ମୋ ଜନ୍ମ ପରେ ଟିକେ ବଡ ହେଲି, ସିଏ ତାଙ୍କର ବର୍ଥଡେ ଟାକୁ ସାକ୍ରିଫାଇସ୍ କରନ୍ତି କି ତାଙ୍କୁ ମୋ ବର୍ଥଡେ ଗୋଟେ ମାସ। ସେ ତାଙ୍କ ବର୍ଥଡେ ପାଇଁ ଯେତେ ଏକ୍ସାଇଟେଡ ନଥାନ୍ତି, ସେ ମୋ ବର୍ଥଡେ ୱେଟ୍ କରିବେ, ମୋ ବର୍ଥଡେ କେକ୍ ରେ ମତେ ଧରିକି କାଟିବେ। ମାନେ ଇଟ୍ ୱାଜ ଅଲ୍ ଆବାଉଟ, ମାନେ ସେ ତାଙ୍କ, that is how maybe ସିଷ୍ଟର ବ୍ଲେସିଂ ଟା I have କି ଇଟ୍ ୱାଜ ଅଲ୍ ଆବାଉଟ କି ନାଇଁ, ଆମେ ସବୁ ମିଶିକି କରିବା, ତୋ ବର୍ଥଡେ ସେଲିବ୍ରେଟ କରିବା, ଏଇଭଳିଆ ଥିଲା।
ହଁ, ହଁ, ହଁ।
ଏବେ ବଡ ହେଇଗଲେଣି, ଏବେ ଟିକେ ଗପି ଦଉଛି ମୁହଁରେ।
ଏବେ ଆଜିକାଲି, ଆଜି ସ୍ପେସିଫିକଲି ଟୁଡେ ମାଇ ବର୍ଥଡେ ମୋ ହାତରେ ନାହିଁ। 3ଟା ମାନେ 12ଟା 1 ପରଠୁ ମୁଁ ହାଇଜାକ୍ ହେଇଯାଇଛି। କାଲିଠୁ ମୋର ଫୋନ୍ ହାଇଜାକ୍ ହେଇଯାଇଛି because I am not allowed to know what is happening. ମୋ ଝିଅ, ତାର ବି ବର୍ଥଡେ ଏଇ ମାସ ସେପ୍ଟେମ୍ବରରେ, ଯାହା ୟା ପାଇଁ ଆଉ ଝିଅ ପାଇଁ ବି ସାକ୍ରିଫାଇସ୍ କରିବାକୁ ପଡୁଛି। ମାନେ ମୁଁ ସାକ୍ରିଫାଇସ୍ ନାରୀ ହେଇଯାଇଛି ପୁରା।
ଆଚ୍ଛା ଆଚ୍ଛା
Although I don't look like, but ତ ବର୍ତ୍ତମାନ ମୋ ଝିଅ, ମୋ ଭଉଣୀ, ଏମାନେ ସବୁ କଣ, ମୋ ହଜବେଣ୍ଡ ମିଶି ମିଶି something they are planning, I don't know.
ସେମାନେ ଜାଣିବେ ସେମାନେ ସବୁଠୁ କେତେ ଲକି, କେତେ ଭାଗ୍ୟ। କାରଣ ତିନିଟା ବାର୍ଥଡେ ସେମାନେ ସବୁଠୁ ବଡ ଲକି ଫ୍ୟାମିଲି। ଡେଭଲପମେଣ୍ଟ ସକ୍ସେସଫୁଲ ପର୍ସନ ସେଇ ଲାଗି ସେପ୍ଟେମ୍ବର ବାର୍ଥଡେ ପଡିଛି, ମାନେ ବାସ୍ତୁଶାସ୍ତ୍ର ଅନୁସାରେ।
ହଁ, ଆଚ୍ଛା ଦି, ଆପଣ ଜଣେ ଭଲ ଅଭିନେତ୍ରୀ ହେଇପାରିଥାନ୍ତେ। ମାନେ ବଡ଼ ଭଉଣୀଙ୍କ ଠାରୁ ଆପଣ କ'ଣ ସବୁ ଶିଖିଛନ୍ତି? ଆଉ ଅବିକା ତ ଗୋଟେ ଭଲ ଆଙ୍କର ଆପଣ, ବହୁତ ବଢ଼ିଆ, ମାନେ ଷ୍ଟେଜରେ ପୁରା ଜମେଇ ଦିଅନ୍ତି। ଯୋଉ ଲୋକଟା ଏମିତି ଖୁକୁଡ଼ି ମାରି ଶୋଉଥିବ, ମାନେ ଆପଣଙ୍କର ଯୋଉ ଭଏସ, ସେ ଲୋକଟା ଉଠି ପଡ଼ିକି ସାଙ୍ଗେ ସାଙ୍ଗେ ମୁହଁ ଧୋଇକି ଆପଣଙ୍କୁ ଦେଖିବ।
ମୁଁ ବଡ ଭଉଣୀଠୁ
ମାନେ ବଡ଼ ଭଉଣୀଠାରୁ ଆପଣ କ'ଣ ଶିଖିଛନ୍ତି ଆପଣ?
ମୁଁ ବଡ ଭଉଣୀଠୁ ଶିଖିଛି ଯେ ଯୋଉ ଜିନିଷଟା ବି କରିବ, 200% ଦେଇ କରିବ, because growing up I have seen her wearing many ସିଏ ମାନେ ଜବ୍ ବି କଲେ, ଆକ୍ଟିଂ କଲେ, ମଡେଲିଂ କଲେ, ପାଠ ପଢିଲେ, ପିଏଚଡି କଲେ, ଲେକ୍ଚରସିପ କଲେ, ବିଜନେସ କଲେ, କଣ କଣ କଲ ତୁମେ? Why?
ଶୁଣେ, କଲରଟା ନାହିଁ ମୋ ଡ୍ରେସରେ, କଲର ତ ଗୋଟେ ଟେକିଥାନ୍ତି, ଟି ସାର୍ଟଟା ଟେକି ଦଉଛି।
ତ ବେସିକାଲି ମୁଁ ସେଇ ଶିଖିଛି, ଯେତେବେଳେ ଯୋଉ ଜିନିଷଟା ସେ କରିଛନ୍ତି, ଏତେ ଡେଡିକେସନ, ଅନେଷ୍ଟି ଆଉ ମାନେ ସବୁ କିଛି ନିଜର କମିଟ୍ କରିକି, କମିଟମେଣ୍ଟ ସହିତ କରିଛନ୍ତି। ସେଇଟା ମେ ବି ମତେ ଆଙ୍କରିଂ ଯେତେବେଳେ ମୁଁ ପଶିଲି, that was a helpful thing for me. And ଅଳ୍ପ ବହୁତ ତାଙ୍କୁ ଦେଖି ଦେଇକା ମେକଅପ୍ ଫେକଅପ୍ ଟିକେ ଶିଖିଯାଏ। ସେ କଣ ଜୋତା ପିନ୍ଧନ୍ତି, କଣ ଡ୍ରେସ୍ ପିନ୍ଧନ୍ତି, ସବୁବେଳେ ଦେଖିବା ଭାରି ଭଲ ଲାଗୁଥିଲା। ଆଉ ଚେକ୍ ଆଉଟ୍ କରି ଘରେ ଯେତେବେଳେ ଏତେ ସୁନ୍ଦରିଆ ଭଉଣୀଟା ମୋର ଅଛି, ମୁଁ ଆଉ କଣ, ମୋର କଣ ଦରକାର?
फूलों का तारों का सबका कहना है,
ନାଇଁ।
हजारों में मेरी बहना है।
ନାଇଁ, actually.
Thank you so much ଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ତେବେ ଆମର ହ୍ୟାଣ୍ଡସମ୍ ହିରୋ ମିଷ୍ଟର
ଲୋକମାନେ ଆଉ ଗୋଟେ କଥା ଜାଣିବା ଦରକାର, ଛୁଆବେଳେ ମୁଁ ତାଙ୍କ ମିଲ୍କି ବାର ଖାଇ ଦଉଥିଲି ବୋଲି ସେ ମତେ ନଖ ତାଙ୍କର ବଡ ବଡ ଥିଲା, କେଞ୍ଚି ବହୁତ ଖଣ୍ଡିଆ କରିଛନ୍ତି। Let people know.
Yes, let people know this is the chance.
ଛି, କି କଥା, ଲଜ୍ଜା ଲଜ୍ଜା। ତେବେ ଆମର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ଚନ୍ଦନ ବାବୁ କୋଉଠି ଅଛନ୍ତି? ଗୋଟେ ଗୀତ ଗୋଟେ ଗାଇବେ।
ଚନ୍ଦନ ବାବୁ, ଆପଣ କୋଉଠି ଅଛନ୍ତି?
ଚନ୍ଦନ ମୌକା ମିଳେ ଯାଇ ଶୋଇପଡନ୍ତି। Not ଚନ୍ଦନ ବାବୁ, ଇଏ ବି ସେଇ ପୁରା ଡେଡିକେଟେଡ ୱେରେ ଶୁଏ ସେ।
ମୁଁ ଆମେ ଆଇଲୁ ଆଇଲୁ, ଚନ୍ଦନକୁ ନେଇକି ଆସିଛେ।
ତ ଚନ୍ଦନ ବାବୁ ଆସି ପହଞ୍ଚିଲେଣି, ଗୋଟେ ଗୀତ ଗୋଟେ ଗାଇବେ। ତ ଗୋଟେ ଗୀତ ସମସ୍ତେ ବହୁତ ଅପେକ୍ଷା କରୁଛନ୍ତି ଆପଣଙ୍କର ଗୀତ ଶୁଣିବେ।
ଜମା ମୁଁ ଗାୟକ। ମୁଁ ଗାୟକ ନୁହଁ, ମୁଁ ଜମା ଗୀତ ଗାଏ। ଥରେ ତୋ ପାଇଁ ଗୀତ ଗାଇଥିଲି।
କଣ ଗୀତ ଡ୍ୟାନ୍ସ କରୁଥିଲେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ।
କ୍ଷମା କରିଦେ।
ଆରେ ଯୋଉ ପୁଅ ଯୋଉ ପ୍ରେମ କରିବେ, କଣ ଶିଖିବେ ଆପଣଙ୍କର ଗୀତ ଶୁଣିକି ଶିଖିବେ।
ଭାଇ, ଜମା ମୋଠୁ ଶିଖିଲେ ଟୋଟାଲି ପ୍ରେମ କରିପାରିବେନି।
ହଁ, ମାଡ଼ ଖାଇବ କହିଲି।
ବହେ ମାଡ଼ ଖାଇବେ।
GIFT ର ଏପର୍ଯ୍ୟନ୍ତ ଅର୍ଥ ଜାଣିନାହାନ୍ତି।
ହଁ, ମୁଁ ଆଜି ଯାଏ କେବେ ଗିଫ୍ଟ ଦେଇନି, ମତେ ଭଲ
ତଥାପି ଅପାଙ୍କର ରାଣ ମୁଁ ପକେଇଲି, ସେ ଗୀତ ଆପଣ ଗାଇବେ।
ହେ, କାଇଁ ବୋର କରୁଛୁ କହିଲୁ?
ଗୋଟେ ଝଲକ ଗୋଟେ ହେଇଯାଉ।
କୋଉଟା?
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ।
ସିରିୟସଲି?
ହଁ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ, ଯେତେ ପଚାରିଲି ହାଏ, ବୋର କରିଲା ଦେଖିଲି।
ବହୁତ ବହୁତ ବଢିଆ ମାନେ ଗୀତ ଭାଇ ଗାଇଲେ ଆପଣ। ଆଉ ମାନେ ଏତେ ବଢିଆ ଗିଫ୍ଟ, ମାନେ ଗୀତ ଆକାରରେ ଆପଣ ଗାଇକି ମାନେ ଅପାଙ୍କୁ ଏତେ ସୁନ୍ଦର ଉପହାର ଦେଲେ।
ତା ନାଁଟା ଗିଫ୍ଟ କରିଦେଲା ନା?
ହଁ, ଗୀତଟା ହଉଛି ଗିଫ୍ଟ ନା।
ମୁଁ କେବେ ଗିଫ୍ଟରେ ବିଶ୍ୱାସ କରେନି ଆକ୍ଚୁଆଲି। ମୁଁ ଗିଫ୍ଟ ନବାରେ ବିଶ୍ୱାସ କରେ, ଦବାରେ ବିଶ୍ୱାସ କରେ।
Absolutely.
Thank you so much ମେଘନା ବାବା ଏବଂ ଚନ୍ଦନ ବାବୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ମାନେ ଖୁସି ଲାଗିଲା। ଏତେ ସୁନ୍ଦର ପରିବେଶ ମାନେ ଭିତରେ ଆପଣ ଏଇ ଯୋଉ ଗୀତ ଗାଇଲେ, ମୁଁ ତ ସିଓର ଅଭିଜିତ ମଜୁମଦାର ଯଦି ଏଇ ଗୀତ ଦେଖିବେ, 100% ତାଙ୍କ ଫିଲ୍ମରେ ଆପଣଙ୍କୁ ସୁଯୋଗ ଦେବେ ଗୀତ ଗାଇବା ପାଇଁ।
ଓଡ଼ିଆ ଭାସି ଯିବାକୁ ତମେ ଚାହୁଁଛ? ଓଡ଼ିଆ ଗୀତ, ଓଡ଼ିଆ ମାନେ ଅଭିଜିତ ମଜୁମଦାରଙ୍କର ବେଳା ଖରାପ ପଡିଥିବ ଯଦି ମତେ ନେଇ ଗୀତ କରିବେ।
Thank you so much. ଏମିତି ହସୁଥାନ୍ତୁ ଏବଂ ମୋ ଅପାଙ୍କ ସହ ସବୁବେଳେ ଏମିତି ମାନେ ଥାଆନ୍ତୁ ଏବଂ ଏତେ ସାରା ଖୁସି ଦିଅନ୍ତୁ, ମାନେ କେବେ ବି ମାନେ ସେ ଦୁଃଖରେ ଜମା ରହିବେ ନାହିଁ। ଆଉ ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ରହୁଛୁ।
ତମେ ଯୋଉ ମିଠା ମିଠା କଥା କହୁଛ, ଡାଇବେଟିସ୍ ହେଇଯିବ ଏତେ।
ନା ନା ନା।
କୋଉଠୁ ଆଣୁଛ?
ଡାଇବେଟିସ୍ କେବେ ବି ହବନି। ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ବାଏ।
ଜୟ ଜଗନ୍ନାଥ, thank you so much.